ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ବହୁତ ଜୋରସୋରରେ ଚାଲିଥିବ। ମୁଁ ଅରିଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏକ୍ଜାମ୍ ଡ୍ରିଲ୍ 360କୁ। ଆଜି ଆମେ ଡିସ୍କସ୍ କରିବା ପୁରା ଓଡ଼ିଶା ବଜେଟ୍ 2026-27 ଉପରେ କିଛିଟା ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 40ଟା ପାଖାପାଖି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା, ଯୋଉଟାକି ଆପଣଙ୍କର OSSCର CGL ପାଇଁ ବହୁତ ହି ହେଲ୍ପଫୁଲ୍ ହେବ ଆଉ ଆପଣଙ୍କର OSSSCର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ପାଇଁ ବି ବହୁତ ହି ହେଲ୍ପଫୁଲ୍ ହେବ, ଯୋଉଟାକି ଆପଣଙ୍କର ନେକ୍ସଟ ମନ୍ଥକୁ ହେବାକୁ ଯାଉଛି। ଆଉ CGL ତ ବସ୍ ଆଉ କିଛିଟା ଦିନ ପରେ, 8-9ଟା ଦିନ ପରେ ହିଁ ଏକ୍ଜାମ୍ ଅଛି। ଆଉ ଯଦି ଆପଣ OPSCର ସିଭିଲ୍ ସର୍ଭିସ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଆପଣଙ୍କ ପାଇଁ ବି ଇଏ ବହୁତ ହି ହେଲ୍ପଫୁଲ୍ ହେବ, କାହିଁକିନା ଓଡ଼ିଶା ବଜେଟ୍ ଏବେ ରିସେଣ୍ଟଲି ହେଇଛି, ଫେବୃଆରୀରୁ ଏପ୍ରିଲ ଭିତରେ ତାର ସେସନ୍ ଥିଲା, ବଜେଟ୍ ସେସନ୍। ତ ୟା ଉପରୁ କ୍ୱେଶ୍ଚନ୍ ପଡ଼ିବାଟା ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ହି ହାଇ ଚାନ୍ସ ଅଛି କରେଣ୍ଟ ଆଫେୟାର୍ସ ପାର୍ଟରୁ ଆପଣଙ୍କର ଓଡ଼ିଶାର ବଜେଟ୍ ଉପରୁ କ୍ୱେଶ୍ଚନ୍ ନିହାତି ପଡ଼ିବାର। ତ ଲେଟ୍ ନ କରି ସେସନଟା ଆଜିର ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି? On which date was the Odisha budget 2026-27 presented? 2026-27ର ଓଡ଼ିଶା budget present କେବେ ହେଇଥିଲା? ଆନ୍ସର ନା 20 ଫେବୃଆରୀରେ। ଏହାକୁ ପ୍ରେଜେଣ୍ଟ କିଏ କରିଥିଲେ ନା ଆମେ ଜାଣିଛୁ ଆମର chief minister Mohan Charan Majhi. Next question, what is the total amount allocated for the 2026-27 budget? 2026-27ର budget ପାଇଁ ଟୋଟାଲ କେତେ ଅର୍ଥ ବ୍ୟବସ୍ଥା କରାଯାଇଛି, କେତେ ଆମାଉଣ୍ଟ ଆଲୋକେଟ୍ ହେଇଛି? ଆନ୍ସର 0.10 lakh crore rupees. ଆଉ ଲାଷ୍ଟ ଟାଇମ୍ ବଜେଟରେ 2025-26 ବଜେଟରେ କେତେ ଆମାଉଣ୍ଟ ଆଲୋକେଟ୍ ହେଇଥିଲା ନା 2.90 ଲାଖ କ୍ରୋର। ଏବେ ତାଠାରୁ 0.20 ଲାଖ କ୍ରୋର ଅଧିକା ଆଲୋକେଟ୍ ହେଇଛି। 3 ନମ୍ବର ଦେଖିବା, who presented the Odisha budget 2026-27? ବଜେଟକୁ present କିଏ କରନ୍ତି ନା ଫାଇନାନ୍ସ ମିନିଷ୍ଟର, ସେଣ୍ଟ୍ରାଲରେ ଫାଇନାନ୍ସ ମିନିଷ୍ଟର। ଆଉ ଓଡ଼ିଶାରେ ଫାଇନାନ୍ସ ମିନିଷ୍ଟର କିଏ ନା ନିଜେ ଚିଫ ମିନିଷ୍ଟର ହିଁ। ତ ବଜେଟ ପ୍ରେଜେଣ୍ଟ କିଏ କରିଥିଲେ ନା ଫାଇନାନ୍ସ ମିନିଷ୍ଟର କରିଥିଲେ। ଫାଇନାନ୍ସ ମିନିଷ୍ଟର କିଏ ନା ଆମର ଚିଫ ମିନିଷ୍ଟର ଯିଏ ମୋହନ ଚରଣ ମାଝୀ, ତାଙ୍କରି ପାଖରେ ହିଁ ଫାଇନାନ୍ସ ପୋର୍ଟଫୋଲିଓ ଅଛି, ତ ସେ ହିଁ ପ୍ରେଜେଣ୍ଟ କରିଥିଲେ। 4 number, how much is allocated for the world class Shri Jagannath Interpretation Center in Puri? ପୁରୀରେ ଶ୍ରୀ ଜଗନ୍ନାଥ ଇଣ୍ଟରପ୍ରିଟେସନ ସେଣ୍ଟର ପାଇଁ କେତେ ଅର୍ଥ ବରାଦ କରାଯାଇଛି, କେତେ ଅର୍ଥ ଆଲୋକେଟ୍ ହେଇଛି? ଆନ୍ସର କ'ଣ ନା 1000 କୋଟି। କୋଉଥିପାଇଁ ଆଲୋକେଟ୍ ହେଇଛି ନା for the center and for making Puri a world tourism hub. ପୁରୀକୁ ଗୋଟେ ୱାର୍ଲଡ ଟୁରିଜିମ ହବ୍ ବନେଇବା ପାଇଁ ଏତିକି ଟଙ୍କା ଆଲୋକେଟ୍ ହେଇଛି। 5 number, how much amount is given to a girl child under Mukhyamantri Kanya Sumangala Yojana? ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା ଅନୁସାରେ ଗୋଟେ ଝିଅ ପିଲାକୁ କେତେ ଟଙ୍କା ଆମାଉଣ୍ଟ ଦିଆଯିବ, ଗୋଟେ କୋଉ କୋଉ ଷ୍ଟେଜରେ, ସେଇଟା ବି ଆମେ ଡିସ୍କସ୍ କରିବା। ନା ୟାର ଆନ୍ସର ହେଇଯିବ 1,00,001 ଟଙ୍କା। 1 ଟଙ୍କା କାହିଁକି ନା ଗୋଟେ ଯେମିତି ସଗୁନ ଦେଲା ଭଳିଆ ଗୋଟେ ଦିଅନ୍ତିନି ଟଙ୍କାଟେ ଏକ୍ସଟ୍ରା ସେମିତି। ଆଉ ଏଇଟା କେତେବେଳେ ଦିଆଯିବ ନା ଅପନ୍ କମ୍ପ୍ଲିଟିଂ ଗ୍ରାଜୁଏସନ। ଗୋଟେ ଝିଅ ପିଲାର ଗ୍ରାଜୁଏସନ କମ୍ପ୍ଲିଟ ହେଲା ପରେ ତାକୁ 1,00,001 ଟଙ୍କା ଦିଆଯିବ। ଆଉ ଯେତେବେଳେ ଝିଅ ପିଲାଟା ଜନ୍ମ ହବ, to a new born girl child, ତାକୁ ଗୋଟେ ଇନିସିଆଲ ଫିକ୍ସ ଡିପୋଜିଟ୍ ସେ ପିଲା ନାଁରେ ହବ 20,000 ଟଙ୍କାର। ଆଉ ଇଏ ବି ହବ ଯୋଉମାନେ ଇକୋନୋମିକାଲି ୱିକର ସେକ୍ସନ ଅଣ୍ଡରରେ ଯାଉଛନ୍ତି ତାଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚନ ଦେଖିବା, how much amount has been allocated for agriculture and allied sectors? Agriculture ଆଉ ଆଲାଇଡ୍ ସେକ୍ଟର୍ସ ପାଇଁ କେତେ ଟଙ୍କା ଆଲୋକେଟ୍ ହେଇଛି? ଆନ୍ସର 42,492 କୋଟି, ଯୋଉଟା କି ତାର ପ୍ରିଭିୟସ ଇୟରର ଆଗ୍ରିକଲଚର ଆଉ ଆଲାଇଡ୍ ସେକ୍ଟରର ଆଲୋକେସନ ଆମାଉଣ୍ଟ ଠାରୁ 12.3% ଅଧିକ ହେଇଛି ଏଥର। 7 number, what was the budget amount for 2025 to 26? Last time ର ବଜେଟ୍ ଆମାଉଣ୍ଟ କେତେ ଥିଲା ଆମେ ଅଲରେଡି ଡିସ୍କସ୍ କଲେ, 2.9 ଲାଖ କ୍ରୋର ରୁପିଜ। ଏବେର ସେଟା 3.1 ଲାଖ କ୍ରୋର ହେଇଛି। Next question, how many new universities are announced to be opened in Odisha? ଓଡ଼ିଶାରେ କେତେଟା ନୂଆ ୟୁନିଭର୍ସିଟି ଆନାଉନ୍ସ ହେଇଛି ଓପେନ ହବା ପାଇଁ? ଆନ୍ସର 4ଟା। ଆଉ ଏଇ 4ଟା କୋଉ କୋଉ ଜାଗାରେ ହବ ନା କେନ୍ଦ୍ରାପଡ଼ାରେ ଗୋଟେ, ଜଗତସିଂହପୁରରେ ଗୋଟେ, ଭଦ୍ରକରେ ଗୋଟେ ଆଉ ଝାରସୁଗୁଡ଼ାରେ ଗୋଟେ। 9 number, how much is allocated for the health sector in 2026-27 budget of Odisha? Health sector ପାଇଁ କେତେ ଟଙ୍କା ଆଲୋକେଟ୍ ହେଇଛି ନା ଆନ୍ସର 23,182 କୋଟି। ଆଉ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଡିପାର୍ଟମେଣ୍ଟ, ଇମ୍ପୋର୍ଟାଣ୍ଟ ସେକ୍ଟରଟା।
Next question, which of the following is not one of the six pillars of the budget? ୟା ଭିତରୁ, ଏଇ ଚାରିଟା ଅପସନ ଭିତରୁ କୋଉଟା ବଜେଟର ଛଅଟା ପିଲରରୁ ଗୋଟେ ନୁହଁ? ଅପସନ ଏ କହିଛି people first, option B rural empowerment, option C our legacy our pride, option D our budget our development. ୟା ଭିତରୁ କୋଉଟା ନୁହେଁ ନା ଆୱାର ବଜେଟ ଆୱାର ଡେଭଲପମେଣ୍ଟ କରିକି କିଛି ନାହିଁ। ତ ସେ ଛଅଟା ପିଲାର ବଜେଟର କ'ଣ କ'ଣ ଥିଲା ସେଇଟା ବି ଡିସ୍କସ୍ କରିଦେବା। ନା ସେ ଛଅଟା ଥିଲା ପିପୁଲ ଫାର୍ଷ୍ଟ ହେଇଗଲା, ରୁରାଲ ଏମ୍ପାୱାରମେଣ୍ଟ ହେଇଗଲା, prosperity for all, then our legacy our pride, then technology leading way, ଆଉ ଲାଷ୍ଟଟା ହେଇଗଲା ପିପୁଲ ସେଣ୍ଟ୍ରିକ ଗଭର୍ଣ୍ଣାନ୍ସ। ଏହି ଛଅଟା ହଉଛି ସିକ୍ସ ପିଲର୍ସ, ଛଅଟା ପିଲର୍ସ ବଜେଟର। ନେକ୍ସଟ କ୍ୱେଶ୍ଚନ ଦେଖିବା। Which sector has the highest expenditure in the total outlay? ଯେତିକି ଟୋଟାଲ ଆମାଉଣ୍ଟ ଆଲୋକେଟ ହଉଛି ଟୋଟାଲ 3.10 ଲାଖ କ୍ରୋରରୁ ସବୁଠୁ ଅଧିକ ଏକ୍ସପେଣ୍ଡିଚର କୋଉ ସେକ୍ଟରରେ ହଉଛି? ନା option A agriculture, option B health, option C programme expenditure, option D education. Answer କ'ଣ? Option C programme expenditure. ଆଚ୍ଛା, ଏ ପ୍ରୋଗ୍ରାମ ଏକ୍ସପେଣ୍ଡିଚରଟା କ'ଣ ପୁଣି? ନା ଏଇଟା ଯୋଉଟା କି ପିପୁଲ୍ସ ଡେଭଲପମେଣ୍ଟ ପାଇଁ ଡାଇରେକ୍ଟଲି ସ୍ପେଣ୍ଡ ହୁଏ, ଡାଇରେକ୍ଟଲି ଇନଭେଷ୍ଟ ହୁଏ, ମାନେ ଲୋକଙ୍କର ଡେଭଲପମେଣ୍ଟ ପାଇଁ। ଲୋକଙ୍କର ଡେଭଲପମେଣ୍ଟ ମାନେ କ'ଣ? ନା ଲୋକଙ୍କ ପାଇଁ ରାସ୍ତା ହେଇଗଲା, ଲୋକଙ୍କ ପାଇଁ ଇଲେକ୍ଟ୍ରିସିଟି ହେଇଗଲା, ଲୋକଙ୍କ ପାଇଁ ପାଣି ହେଇଗଲା, ଲୋକଙ୍କ ପାଇଁ ଶିକ୍ଷା, ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ। ତ ଏ ସବୁ ଜିନିଷ ଯୋଉଟା ଲୋକଙ୍କ ଡେଭଲପମେଣ୍ଟ ପାଇଁ ହଉଛି ସିଏ ସବୁ ଯାଉଛି ପ୍ରୋଗ୍ରାମ ଏକ୍ସପେଣ୍ଡିଚର ଅଣ୍ଡରରେ। ତ ଏଇଟା ଟୋଟାଲର ସବୁଠୁ ହାଇଏଷ୍ଟ ଏକ୍ସପେଣ୍ଡିଚର ମାନେ ଟୋଟାଲ କେତେ ପରସେଣ୍ଟ ଏଇଟା ୟା ପାଇଁ ୟା ଉପରେ ଇନଭେଷ୍ଟ ହଉଛି? ନା 58% of the total budget, ଯୋଉଟା କି କେବଳ ପ୍ରୋଗ୍ରାମ ଏକ୍ସପେଣ୍ଡିଚର ପାଇଁ 1.80 lakh crore rupees. Total budget 3.10 lakh crore, ତା ଭିତରୁ 1.80 ଲାଖ କ୍ରୋର କେବଳ ପ୍ରୋଗ୍ରାମ ଏକ୍ସପେଣ୍ଡିଚର ପାଇଁ ଯାଉଛି। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ୟାକୁ ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। What is the estimated fiscal deficit for 2026-27? 2026-27 ପାଇଁ ଓଡ଼ିଶାର ଆନୁମାନିକ ଆର୍ଥିକ ନିଅଣ୍ଟ କେତେ? ଆଚ୍ଛା, ଫିସ୍କାଲ ଡେଫିସିଟ୍ ମାନେ କ'ଣ? ନା ଫିସ୍କାଲ ଡେଫିସିଟ୍ ହେଇଗଲା କି ଯୋଉ ଯେତେବେଳେ ଗଭର୍ଣ୍ଣମେଣ୍ଟର ଟୋଟାଲ ଏକ୍ସପେଣ୍ଡିଚର ଅଧିକ ହେଇଯାଉଛି ଟୋଟାଲ ଇନକମ୍ ଠାରୁ, ଟୋଟାଲ ରେଭିନ୍ୟୁ ଠାରୁ, ମାନେ ଖର୍ଚ୍ଚ ଅଧିକ ହେଇଗଲା, ଯେତିକି ପଇସା ଅଛି ତାଠାରୁ ଅଧିକ ଖର୍ଚ୍ଚ ହେଇଗଲା, ତ ତାପରେ କ'ଣ ହବ ନା ତାପରେ ବୋରୋ କରିବାକୁ ପଡିବ, ଉଧାର ଆଣିବାକୁ ପଡିବ। ତ ସେଇଟା ଓଡ଼ିଶାର ଟୋଟାଲ ଏଷ୍ଟିମେଟେଡ ଫିସ୍କାଲ ଡେଫିସିଟ୍ କେତେ 2026-27 ପାଇଁ କେତେ ଏଷ୍ଟିମେଟ କରାହେଇଛି, କେତେ ପରସେଣ୍ଟ ଉଧାର ଅଣା ହବ? ଆନ୍ସର 3.5% of GSDP। GSDP ମାନେ କ'ଣ? ଆମେ GDP ମାନେ ଜାଣିଛୁ ଗ୍ରସ୍ ଡୋମେଷ୍ଟିକ ପ୍ରଡକ୍ଟ, ଆଉ GSDP ହେଇଗଲା ଗ୍ରସ୍ ଷ୍ଟେଟ ଡୋମେଷ୍ଟିକ ପ୍ରଡକ୍ଟ ଷ୍ଟେଟରୁ। Next question, what is the name of the online donation platform for Jagannath temple? Jagannath temple ପାଇଁ ଯୋଉ ଅନଲାଇନ ଡୋନେସନ ପ୍ଲାଟଫର୍ମ ଅଛି ତା ନାଁ କ'ଣ? ସେ ପ୍ଲାଟଫର୍ମର ନାଁ କ'ଣ? ଆନ୍ସର ସମର୍ପଣ, ସମର୍ପଣ ଡିଜିଟାଲ ହୁଣ୍ଡି, ସେଟା digital hundi platform. Next question, how much amount is allocated for the education sector? Education sector ପାଇଁ କେତେ ଟଙ୍କା ଆଲୋକେଟ ହେଇଛି? ନା 42,565 କୋଟି, ଯୋଉଟା କି ଟୋଟାଲ ବଜେଟର 13.7%। ଏ ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସେକ୍ଟର। ନେକ୍ସଟ କ୍ୱେଶ୍ଚନ ଦେଖିଏ 15 number. What is the length of the Atal Expressway connecting Malkangiri to Mayurbhanj? ମାଲକାନଗିରିରୁ ମୟୂରଭଞ୍ଜ ଯାଏଁ ଯୋଉ ଏକ୍ସପ୍ରେସ we connect ହେଇଛି ତାର ଟୋଟାଲ ଲେନ୍ଥଟା କେତେ? ଆନ୍ସର ହେଇଗଲା 969 କିଲୋମିଟର। ଆଉ ଏଟା କୋଉଠୁ କୋଉଠିକି କନେକ୍ଟ ହେଇଛି ନା ମାଲକାନଗିରିର ମୋଟୁଠୁ ମୟୂରଭଞ୍ଜର ତିରିଙ୍ଗ ଯାଏଁ। Next question 16 number. How much is allocated for the Samruddha Krushak Yojana? ସମୃଦ୍ଧ କୃଷକ ଯୋଜନାରେ କେତେ ଟଙ୍କା ଆଲୋକେଟ ହେଇଛି? ଆନ୍ସର 6088 କୋଟି। ଏଇଟା କୋଉ ପ୍ରୋକ୍ୟୁରମେଣ୍ଟ ପାଇଁ ନା ପ୍ୟାଡି ଧାନ ପ୍ରୋକ୍ୟୁରମେଣ୍ଟ ପାଇଁ ଏଟା ଆଲୋକେଟ ହେଇଛି, ଆଉ ଯାହାର ପ୍ରାଇସ୍ ବି ସରକାର ନିର୍ଦ୍ଧାରିତ କରିଛନ୍ତି ନା କେତେ ନା 3100 ଟଙ୍କା ପର କୁଇଣ୍ଟାଲ। ଯିବା next question. Which health scheme is allocated the highest amount?
କୋଉ ହେଲ୍ଥ ସ୍କିମ୍ ପାଇଁ ସବୁଠୁ ଅଧିକ ପଇସା ଆଲୋକେଟ୍ ହେଇଛି? ଆନ୍ସର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଯୋଉଟାକି ଆଗରୁ BSKY ଥିଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। କେତେ ଟଙ୍କା ଆଲୋକେଟ୍ ହେଇଛି ନା 6309 କୋଟି। Next question, how much is allocated for Odisha Adarsha Vidyalaya program? Odisha Adarsha Vidyalaya programme ପାଇଁ କେତେ ଆଲୋକେଟ୍ ହେଇଛି ନା 1224 କୋଟି ଟଙ୍କା। ମଡେଲ ସ୍କୁଲ ତିଆରି କରିବା ପାଇଁ ଆଉ ସେ ସ୍କୁଲ ମାନଙ୍କର ଏକ୍ସପାନସନ ପାଇଁ ଏ ପଇସା ୟୁଜ୍ ହବ। 19 number, what is the allocation for sports and youth services? Sports ଏବଂ ୟୁଥ୍ ସର୍ଭିସେସ୍ ପାଇଁ କେତେ ଟଙ୍କା ଆଲୋକେଟ୍ ହେଇଛି ନା 1450 କୋଟି ଟଙ୍କା। Next question, total outlay for Subhadra Yojana is what? Subhadra Yojana ପାଇଁ କେତେ ଟଙ୍କା ଆଲୋକେଟ୍ ହେଇଛି? ଆନ୍ସର 10,145 କୋଟି ଟଙ୍କା। ସୁଭଦ୍ରା ଯୋଜନା ଆମେ ଜାଣିଛୁ କି ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ସରକାର ପଇସା ଦଉଛି ଝିଅ ପିଲାମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ। Next question, how much is allocated for social security and PWD empowerment? Social security ପାଇଁ ଆଉ ଭିନ୍ନକ୍ଷମଙ୍କ ଏମ୍ପାୱାରମେଣ୍ଟ ପାଇଁ କେତେ ଟଙ୍କା ଆଲୋକେଟ୍ ହେଇଛି? 25,208 କୋଟି ଟଙ୍କା। ପୁରା ପଇସାଟା ତାଙ୍କର ସୋସିଆଲ ସିକ୍ୟୁରିଟି ଆଉ ସାଙ୍ଗକୁ ତାଙ୍କର ପେନସନ ଇନକ୍ଲୁଡ କରେଇକି। Next question, 22 number, what is the allocation for SC ST development and minorities? SC ST development ଆଉ ମାଇନରିଟି ମାନଙ୍କ ପାଇଁ କେତେ ଟଙ୍କା ଆଲୋକେଟ୍ ହେଇଛି? ଆନ୍ସର 6,649 କୋଟି। 23 number, what is the pension amount for persons aged 80 plus or 80% disability? 80 ବର୍ଷରୁ ଅଧିକ ବୟସ ଥିଲା ବାଲା ଲୋକଙ୍କର କିମ୍ବା 80% ଡିଜାବିଲିଟି ଥିଲା ବାଲା ଲୋକଙ୍କର ପେନସନ ଆମାଉଣ୍ଟ କେତେ? ନା ଏଇଟା ରିଭାଇଜ ହେଇକି ହେଇଛି 3500 ଟଙ୍କା ମାସକୁ। ଆଉ ଏଇଟା ମଧୁବାବୁ ପେନସନ ଯୋଜନା ଅଣ୍ଡରରେ ଯାଉଛି। 24 number, what is the total allocation for rural development? Rural development ପାଇଁ ଟୋଟାଲ କେତେ ଟଙ୍କା ଆଲୋକେଟ୍ ହେଇଛି? ଆନ୍ସର 44,309 କୋଟି, ଯୋଉଟା କି ପୁରା ବଜେଟର 14.3%। 25 number, how much is allocated for Jal Jeevan Mission? Jal Jeevan Mission ପାଇଁ କେତେ ଟଙ୍କା ଆଲୋକେଟ୍ ହେଇଛି? 7,000 କୋଟି। ଏ 7,000 କୋଟି ଏଇଟା ଆଲୋକେଟ୍ ହେଇଛି to provide safe drinking water, ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦେବା ପାଇଁ ଏତିକି ପଇସା ଆଲୋକେଟ୍ ହେଇଛି ଜଲ ଜୀବନ ମିଶନ ଅଣ୍ଡରରେ। Next question, how much is allocated for Odia Asmita language and heritage? Odia ଅସ୍ମିତା ଭାଷା ଏବଂ ଐତିହ୍ୟ ପାଇଁ କେତେ ଟଙ୍କା ଆଲୋକେଟ୍ ହେଇଛି? ଆନ୍ସର 74 କୋଟି, ଯୋଉଟା କି ପୁରା ଓଡ଼ିଆ ଅସ୍ମିତାର ପ୍ରମୋସନ ପାଇଁ ୟୁଜ୍ ହବ। Next question, what is the allocation for Western Odisha Development Council, WODC? Western Odisha Development Council ପାଇଁ କେତେ ଟଙ୍କା ଆଲୋକେଟ୍ ହେଇଛି? ଆନ୍ସର 500 କୋଟି। ଏ 500 କୋଟି ପୁରା ଯିବ ତାଙ୍କର ୱେଷ୍ଟର୍ଣ୍ଣ ଓଡ଼ିଶାର ଡେଭଲପମେଣ୍ଟ ପାଇଁ। Next question, where will the new science city be established? ଓଡ଼ିଶାରେ କୋଉ ଜାଗାରେ ନ୍ୟୁ ସାଇନ୍ସ ସିଟି ଏଷ୍ଟାବ୍ଲିଶ ହେବାକୁ ଯାଉଛି? Option A Cuttack, option B Rourkela, option C Balasore, option D Bhubaneswar. Answer Bhubaneswar. Next question, paddy procurement price set by Odisha government is what? ଏତିକି ପୂର୍ବରୁ ଆମେ ଡିସ୍କସ୍ କରୁଥିଲେ 6088 କୋଟି ଟଙ୍କା ପ୍ୟାଡି ପ୍ରୋକ୍ୟୁରମେଣ୍ଟ ପାଇଁ ଯାଉଛି କୃଷକମାନଙ୍କ ପାଇଁ। ତ ସେଥିରେ କେତେ ଟଙ୍କା ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରାଇସ୍ ସେଟ୍ କରିଛନ୍ତି ପ୍ୟାଡି ପ୍ରୋକ୍ୟୁରମେଣ୍ଟରେ? କେତେ ଟଙ୍କା? 3100 ପର କ୍ୱିଣ୍ଟାଲ।
Next question, 30 number. What nominal GSDP growth target is set in the Odisha budget 2026-27? Gross state domestic product ର growth, nominal growth target କେତେ ପରସେଣ୍ଟ ସେଟ୍ କରାହେଇଛି? ଆନ୍ସର 12%। ଆଗରୁ ମାନେ ଲାଷ୍ଟ ବଜେଟ 2025-26 ବଜେଟରେ ଆମ GSDP କେତେ ଟଙ୍କାର ଥିଲା ନା 9.9 ଲାଖ କ୍ରୋର। ଆଉ ଏବେର ସେଟା ଟାର୍ଗେଟ କେତେ ଅଛି ନା 11.07 ଲାଖ କ୍ରୋର। ତ ନମିନାଲ ଗ୍ରୋଥଟା କେତେ ଟାର୍ଗେଟ କରାହେଇଛି ନା 12% ଟାର୍ଗେଟ କରାହେଇଛି। This means the economy is expected to increase by 12% in one year. ଏଇଟା ଟାର୍ଗେଟ ଅଛି କି 12% ବର୍ଷଟେ ଭିତରେ ଇକୋନୋମିକୁ ବଢେଇବାକୁ। ଦେଖିବା ନେକ୍ସଟ କ୍ୱେଶ୍ଚନ, 31 number. Which tax was abolished in Odisha from 1st April 2026 in budget 2026-27? ଏଇ କରେଣ୍ଟ ବଜେଟରେ ଓଡ଼ିଶାରୁ କୋଉ ଟ୍ୟାକ୍ସକୁ ହଟେଇ ଦିଆଗଲା 1 ଏପ୍ରିଲ 2026 ଠାରୁ? ଆନ୍ସର ପ୍ରଫେସନାଲ ଟ୍ୟାକ୍ସ। ଏଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ତ ଆଉ ଏଇ ଯୋଉ ପ୍ରଫେସନାଲ ଟ୍ୟାକ୍ସକୁ ହଟେଇ ଦେଲା ଆମ ଓଡ଼ିଶା ସରକାର, ତା ରେଜଲ୍ଟରେ କଣ ହେଲା ନା ଓଡ଼ିଶା ସରକାରକୁ 320 କୋଟି ଟଙ୍କା ଆନୁଆଲି ଲସ୍ ସହିବାକୁ ପଡିବ। କିନ୍ତୁ ରେଜଲ୍ଟରେ କଣ ହେଲା କି ନା ସାଲାରିଡ ଏମ୍ପ୍ଲୟ ଯୋଉମାନେ ଅଛନ୍ତି, ଯୋଉମାନେ ନିଜେ ସେଲ୍ଫ ଏମ୍ପ୍ଲଏଡ ପ୍ରଫେସନାଲ ବି ଅଛନ୍ତି, ଏ ସମସ୍ତଙ୍କ ପାଇଁ ହେଲ୍ପଫୁଲ ହବ, ଏଇଟା ବେନିଫିଟ ହବ, କାରଣ ଟ୍ୟାକ୍ସ କମ କଟିବ, ପ୍ରଫେସନାଲ ଟ୍ୟାକ୍ସ ବିଲକୁଲ ବି କଟିବନି ଆମର ଆଉ। Next question, what is the disaster risk management fund allocation in Odisha budget 2026-27? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଓଡ଼ିଶା ଡିଜାଷ୍ଟର, ଆମେ ଜାଣିଛୁ କି Odisha is very famous in the world to have the best disaster risk management. ତ ଡିଜାଷ୍ଟର ରିସ୍କ ମ୍ୟାନେଜମେଣ୍ଟ ଫଣ୍ଡ ପାଇଁ କେତେ ଟଙ୍କା ଆଲୋକେଟ କରାହେଇଛି? ଆନ୍ସର 5375 କୋଟି, ଯୋଉଟା କି ଲାଷ୍ଟ ବଜେଟରେ 4000 କୋଟି ଥିଲା 2025-26 ବଜେଟରେ, ସେଇଟା ବି ବଢିକି 5375 କୋଟି ହେଇଛି। Next question, what is the full form of Mission Power announced in Odisha budget 2026-27? Mission Power ର full form କଣ? POWAR. PO stands for power, WA stands for water, R stands for roads. Power, water and roads. ତ ୟାର କାମ କଣ, ୟାର ଭୂମିକା କଣ ନା ଇଏ ମିଶନ ପାୱାର ୟାକୁ ଯୋଉ ତିଆରି କରାହେଇଛି ଗାଁ ଗାଁ ମାନଙ୍କରେ ଇଲେକ୍ଟ୍ରିସିଟି ଆଉ ଡ୍ରିଙ୍କିଂ ୱାଟର ଆଉ ରାସ୍ତା, ପାୱାର, ୱାଟର, ରୋଡ୍ସ ବହୁତ ଇଜିଲି ପହଞ୍ଚେଇବା ପାଇଁ। କେତେ ଟଙ୍କା ସାଙ୍କସନ ହେଇଛି ନା 1000 କୋଟିର ଆଲୋକେସନ ହେଇଛି ଏଥିରେ। Next question, what is the target internet penetration set by Odisha under its AI policy? Artificial intelligence policy under ରେ ଇଣ୍ଟରନେଟ ପେନିଟ୍ରେସନ କେତେ ଟାର୍ଗେଟ କରାହେଇଛି, କେତେ ପରସେଣ୍ଟ ବାଇ which year, କୋଉ ବର୍ଷ ଭିତରେ କେତେ ପରସେଣ୍ଟ ଇନକ୍ରିଜ କରେଇ ପାରିବ ତାର ଟାର୍ଗେଟ ଅଛି। ଆନ୍ସର 90% ବାଇ 2029। 2029 ସୁଦ୍ଧା 90% ଇଣ୍ଟରନେଟ ପେନିଟ୍ରେସନ ଇନକ୍ରିଜ କରିବାର ଅଛି। Next question, 35 number. Which initiative promotes early childhood education in Odia and other native tribal languages? ୟା ଭିତରୁ କୋଉ ଇନିସିଏଟିଭ ପ୍ରମୋଟ କରୁଛି ଅର୍ଲି ଚାଇଲ୍ଡହୁଡ ଏଜୁକେସନରେ ନିଜ ଭାଷାରେ, ଓଡ଼ିଆରେ ହେଇଗଲା କିମ୍ବା ନିଜର ନେଟିଭ ଟ୍ରାଇବାଲ ଲାଙ୍ଗୁଏଜ ଯାହା ସାନ୍ତାଳୀ ହେଇଗଲା କି ଯାହା ବି ହେଇଗଲା, ସେଇଥିରେ ଆମେ ପାଠ ପଢିବାକୁ? ସେ ଇନିସିଏଟିଭର ନାଁ କଣ? ସେ ଇନିସିଏଟିଭର ନାଁ ହେଇଗଲା ଆମେ ପଢିବା ଆମ ଭାଷାରେ। Obviously, the program recognizes that children learn best in their mother tongue. ନିଜ ମାତୃଭାଷାରେ ପିଲା ବହୁତ ଭଲସେ ବୁଝି ପାରିବେ। Next question. What is Odisha state own tax revenue target in budget 2026-27? ଓଡ଼ିଶାର ନିଜର ଟ୍ୟାକ୍ସ ରେଭିନ୍ୟୁ ଟାର୍ଗେଟ କେତେ? ଆନ୍ସର 70,000 କୋଟି। ଆଚ୍ଛା, ଏଇଟା tax revenue, own tax revenue target ହେଇଗଲା 70,000 କୋଟି। ଆଉ ଓଡ଼ିଶାର ଓନ୍ ନନ୍ ଟ୍ୟାକ୍ସ ରେଭିନ୍ୟୁ କେତେ ନା 71,000 କୋଟି। ତ ଟୋଟାଲ ଓଡ଼ିଶାର ଷ୍ଟେଟ୍ ଓନ୍ ରେଭିନ୍ୟୁ କେତେ ହେଇଗଲା ଟ୍ୟାକ୍ସ ପ୍ଲସ୍ ନନ୍ ଟ୍ୟାକ୍ସ ମିଶିକି ନା 70,000 କୋଟି ଟ୍ୟାକ୍ସ ରେଭିନ୍ୟୁ ଆଉ 71,000 କୋଟି ନନ୍ ଟ୍ୟାକ୍ସ ରେଭିନ୍ୟୁ ମିଶିକି ଟୋଟାଲ 1,41,000 କୋଟି ଓଡ଼ିଶାର ଷ୍ଟେଟ୍ ଓନ୍ ରେଭିନ୍ୟୁ ହେଇଗଲା। ଆଉ ଏଇ ଓନ୍ ଟ୍ୟାକ୍ସ ରେଭିନ୍ୟୁ ଲାଷ୍ଟ ବଜେଟରେ କେତେ ଥିଲା ନା 66,000 କୋଟି, ଯୋଉଟା ଏବେ 70,000 କୋଟି ଟାର୍ଗେଟ ଅଛି। ବୁଝିଗଲା? ନେକ୍ସଟ 37 number, under Mukhyamantri Kanya Sumangal Yojana, what savings instrument is provided at the birth of a girl child? Already discuss ଆମେ କରିସାରିଲେଣି। ଝିଅ ପିଲା ଜନ୍ମ ହେଲା ମାତ୍ରେ ତା ଆକାଉଣ୍ଟରେ ଫିକ୍ସ ଡିପୋଜିଟ୍ ପଡ଼ିବ କେତେ ଟଙ୍କାର ନା 20,000 ଟଙ୍କାର। ଆଉ ତାର ଅପନ୍ କମ୍ପ୍ଲିସନ ଅଫ ଗ୍ରାଜୁଏସନ କେତେ ଟଙ୍କା ଦବ ସରକାର ନା 1,00,001 ଟଙ୍କା। Next question 38 number, which initiative aims to foster the semiconductor industry through the Odisha Chip Program? Odisha Chip Program ଦ୍ୱାରା କୋଉ ଇନିସିଏଟିଭ ସେମିକଣ୍ଡକ୍ଟର ଇଣ୍ଡଷ୍ଟ୍ରିକୁ ବହୁତ ହି ବଢାବା ଦଉଛି, ମାନେ ବହୁତ ହି ବଢାବା ଦବାକୁ ଟ୍ରାଏ କରିଛି, ଏମ୍ କରିଛି? ଅପସନ ଏ ହେଇଗଲା Odisha Chip Mission, option B O Chip Program, option C Semi Odisha Abhiyan, option D Fab Tech Mission. Answer option B ହେଇଯିବ ଠିକ ଆନ୍ସର, ଓ ଚିପ୍ ପ୍ରୋଗ୍ରାମ। ଏଥିରେ କେତେ ଟଙ୍କାର ଷ୍ଟାର୍ଟଅପ୍ ଫଣ୍ଡ ହେଇଛି ନା 20 କୋଟି ଟଙ୍କାର ଷ୍ଟାର୍ଟଅପ୍ ଫଣ୍ଡ ହେଇଛି। And it provides design infrastructure for semiconductor startups and aims to train Odia engineers in chip making technology. ବୁଝିଗଲା? 39 number, which new body will oversee the construction of 75,000 kilometers of roads in Odisha by 2030? 2030 ଦ୍ୱାରା ଓଡ଼ିଶାରେ 75,000 କିଲୋମିଟରର ରୋଡ କନଷ୍ଟ୍ରକ୍ଟ କରିବାର ଦାୟିତ୍ୱ କୋଉ ବଡିକୁ ମିଳିଛି? କୋଉ ବଡିକୁ ମିଳିଛି? ଅପସନ ଏ କହିଛି Odisha Road Development Authority, ORDA। Option B କହିଛି Highways Authority of Odisha, option C Biju Expressway Board, option D Odisha Rural Road Mission. Answer ନା ହାଇୱେ ଅଥରିଟି ଅଫ ଓଡ଼ିଶା। ଆଚ୍ଛା, ଏ ହାଇୱେ ଅଥରିଟି ଅଫ ଓଡ଼ିଶା ଇଏ ଗୋଟେ କାହାର ବଡି? ଅଟୋନମସ୍, ଇଏ ଗୋଟେ ନିଜେ ଗୋଟେ autonomous body modelled after National Highway Authority of India. Next question 40 number, ଏଇଟା ଲାଷ୍ଟ କ୍ୱେଶ୍ଚନ ଆଜିର। What is the total allocation for the Odisha industry and MSME sector in the current budget? Odisha industry ଆଉ MSME sector ରେ କେତେ ଟଙ୍କା ଆଲୋକେଟ୍ ହେଇଛି କରେଣ୍ଟ ବଜେଟରେ? ଆମେ ଜାଣିଛୁ କି MSME ହେଇଗଲା ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ ଜବ୍ ପ୍ରୋଭାଇଡର। ତ ୟାଙ୍କ ପାଇଁ, ଏ ସେକ୍ଟର ପାଇଁ କେତେ ଟଙ୍କାର ଆଲୋକେସନ ହେଇଛି ନା 1567 କୋଟି। MSME ର ଫୁଲ ଫର୍ମ କ'ଣ ନା micro small and medium enterprises। ଆଉ ଇଏ ହେଉଛି ଓଡ଼ିଶାର ଲାର୍ଜେଷ୍ଟ ଏମ୍ପ୍ଲୟମେଣ୍ଟ ଜେନେରେଟର। ଆଉ ଏତିକି ଟଙ୍କା ଆଲୋକେଟ୍ ହେଇଛି MSME ଆଉ ଓଡ଼ିଶା ଇଣ୍ଡଷ୍ଟ୍ରି ସେକ୍ଟର ପାଇଁ for credit linkage, technology upgrade କରିବା ପାଇଁ ନିହାତି, ଆଉ ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ ସେଟଅପ୍ କରିବା ପାଇଁ for small businesses in district like Ganjam and Balasore. Ganjam ଆଉ ବାଲେଶ୍ୱର ଭଳିଆ ଜିଲ୍ଲାମାନଙ୍କରେ ସ୍ମଲ୍ ବିଜନେସ୍ ଏଷ୍ଟାବ୍ଲିଶ କରିବା ପାଇଁ ଯୋଉ ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ ଦରକାର ହୁଏ, ଯାହା ଯାହା ଟେକ୍ନୋଲୋଜି ଅପଗ୍ରେଡ୍ କରିବାକୁ ପଡ଼େ, ସେ ସବୁର ଡେଭଲପମେଣ୍ଟ ପାଇଁ ଏତିକି ଟଙ୍କା, ଏ ଟଙ୍କା ଯାକ ୟୁଜ୍ ହବ। ଆଉ ୟା ଫଳରେ ଏମ୍ପ୍ଲୟମେଣ୍ଟ ବଢିବ। ତ ଇଏ ଥିଲା ଗୋଟେ କ୍ୱିକ୍ ରିଭିଜନ 40ଟା କ୍ୱେଶ୍ଚନର ପୁରା ବଜେଟ୍ ଉପରୁ, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏତିକି ଥିଲା। ଆପଣଙ୍କର ବଜେଟ୍ ବହୁତ ହି ଗୋଟେ ହଟ୍ ଟପିକ୍ ଅଛି current affairs, Odisha current affairs ପାଇଁ, ଯୋଉଟାକି ରିସେଣ୍ଟଲି ଫେବୃଆରୀ 20ରେ ହିଁ ହେଇଥିଲା। ତ ଆପଣ ଏକ୍ଜାମରେ OSSC ର CGL ଏକ୍ଜାମରେ ପଡ଼ିବାର ବହୁତ ହି ଚାନ୍ସ ଅଛି ୟା ଉପରେ କ୍ୱେଶ୍ଚନ। ତ ପଢ଼ାପଢ଼ି କରନ୍ତୁ, ଏକ୍ଜାମ ପାଇଁ ପ୍ରିପାରେସନ ଚାଲିଥାଉ, ରିଭିଜନ ବି ଚାଲିଥାଉ। ମୁଁ ଟ୍ରାଏ କରୁଛି ଏକ୍ଜାମ ପୂର୍ବରୁ ଆହୁରି କିଛିଟା ପ୍ରାକ୍ଟିସ ସେସନ୍ସ ନେଇ ଆସିବି, ମକ୍ ଟେଷ୍ଟ ନେଇ ଆସିବି ଓଡ଼ିଶା ଜିକେର। ତ ଏକ୍ଜାମ ପାଇଁ ଅଲ୍ the best, ପଢ଼ାପଢ଼ି କରନ୍ତୁ। ଦେଖା ହବ ନେକ୍ସଟ ଭିଡ଼ିଓରେ। Thank you.